ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ସିମ୍ପଲ୍ ମୂଳା ଭଜା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 6ରୁ 7ଟି ମୂଳାକୁ ଆଉ ତାର ଚୋପାକୁ ଛଡ଼େଇକି ମୁଁ ବିଲକୁଲ ଛୋଟ ଛୋଟ ସାଇଜ୍ର, ବିଲକୁଲ ପତଳା ଆକାରରେ କାଟିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି ଆଉ ସବୁ ପିଆଜକୁ ଲମ୍ବା ଆଉ ପତଳା ଆକାରରେ କାଟିକି ନେଇଛି। ଅଳ୍ପ କିଛି ଧନିଆ ପତ୍ରକୁ ନେଇଛି, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି।
ତ ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି ଆଉ କରେଇରେ ଦେଇଦେଇଛି ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲକୁ, ଗୋଟେ ଚାମଚ ପଞ୍ଚ ଫୁଟଣକୁ ଦେବା, ତା ସହିତ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଉଛି। ତ ଏମିତି କରିବା ଦ୍ୱାରା ଲଙ୍କାଟି ଆଉ ଫୁଟି ନଥାଏ। ଫୁଟଣଟି ଆମର ଅଧା ଫୁଟି ଆସିଲେ ସେଥିରେ ଆମେ ଦେଇଦେବା ପିଆଜକୁ। ତ ଫୁଟଣଟି ଏଠି ଆମର ଅଧା ଫୁଟି ଆସିଲାଣି, ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ଆଉ ପିଆଜର କଲର ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ପିଆଜର କଲର ଏଠି ଆମର ଗୋଲ୍ଡେନ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଆଗରୁ କାଟିକି ରଖିଥିବା ମୂଳାକୁ। ସବୁ ମୂଳାକୁ ଏବେ ଏଥିରେ ମୁଁ ଦେଇଦେଉଛି। ହାଫ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିବା, ଅଳ୍ପ କିଛି ଟମାଟୋକୁ ଦେଉଛି, ହାଫ ଚାମଚ ଲୁଣକୁ ଦେବା। ଆଉ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଯେହେତୁ ମୂଳାରୁ ପାଣି ବାହାରିଥାଏ, ତେଣୁକରି ଆପଣ ଗ୍ୟାସର ଆଞ୍ଚକୁ ମିଡ଼ିୟମରୁ ହାଇ ରଖିକି ତାକୁ ଭଲସେ ଗୋଳେଇ ନେବେ। ତ ଏବେ ତ ମୁଁ ଏସବୁକୁ ଭଲସେ ଗୋଳେଇ ନେଲି। ମିଡ଼ିୟମ ଆଞ୍ଚରେ ଆକୁ ଆମେ କଭର କରିକି ଛାଡ଼ି ନେବା 4ରୁ 5 ମିନିଟ୍ ପାଇଁ। ମଝିରେ ଆପଣ ଆକୁ ଗୋଟେରୁ ଦୁଇ ଥର ଖଣ୍ଡେ ଖୋଲିକିରି ଏପଟ ସେପଟ କରିନେଉଥିବେ, ନହେଲେ ଏଇଟା ତଳପଟ ସାଇଡ଼ରୁ କରେଇରେ ଲାଗିଯିବ। ତ ଏଠି ଆପଣ ଦେଖିପାରୁଥିବେ, ଏଟାକୁ ଆମେ କଭର କରିକି ଭାଜିବା। ପାଖାପାଖି 4ରୁ 5 ମିନିଟ୍ ହେଇସାରିଛି। ତ ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଭାଙ୍ଗିକି ଦଉଛି, ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଡ଼୍ କରୁଛି, ହାଫ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ତ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ହାଫ ଚାମଚ ଗରମ ମସଲାକୁ ଆଡ଼୍ କରିବା, ଭଲସେ ଗୋଳେଇ ନେବା ଏସବୁକୁ। ତ ଏଠି ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ମୂଳାଟି ଏଠି ଆମର ଭଲସେ ସିଝି ଯାଇଛି। ତ ଏବେ ଆକୁ ଆମେ ଘୋଡ଼େଇବାନି, ଚାରିପଟକୁ ଖେଳେଇ ନେବା ଆଉ କିଛି ସମୟ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ମଝି ମଝିରେ ଆପଣ ଆକୁ ଓଲଟ ପାଲଟ କରିନେଉଥିବେ, ନହେଲେ ଏଇଟା ତଳପଟ ସାଇଡ଼ରୁ ଲାଗିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମୂଳା ଭଜା ହେଇକି ବିଲକୁଲ ରେଡ଼ି ହେଇଯାଇଛି ଆଉ ଏଠି ମୁଁ ଗ୍ୟାସକୁ ମଧ୍ୟ ବନ୍ଦ କରିନେଇଛି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା।
ତ ଏଠି ଆମର ମୂଳା ଭଜା ହେଇକି ବିଲକୁଲ ରେଡ଼ି ହେଇଯାଇଛି, ଯୋଉଟାକି ଗରମା ଗରମ ଭାତ ସହିତ ଖାଇବା ପାଇଁ ଏଇଟା ବହୁତ ହି ଭଲ ଲାଗିଥାଏ। ତ ଆପଣଙ୍କର ଏଭଳିକା ପ୍ରୋସେସର ମୂଳା ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।